ହରିୟାଣା ଫରିଦାବାଦ ପଳା ଥାନା ରୋଶନ ନଗରରେ ଜଣେ ବିବାହିତ ମହିଳାଙ୍କୁ ପୋତିଦେବା ମାମଲାରେ ପୁଲିସ ମୃତକଙ୍କ ଶ୍ୱଶୁର ଭୂପ ସିଂଙ୍କୁ ଗିରଫ କରି 2 ଦିନିଆ ରିମାଣ୍ଡରେ ନେଇଛି। ପୋଲିସ ଦାବି କରିଛି ଯେ ପ୍ରାଥମିକ ପଚରାଉଚରାରେ ଭୂପ ସିଂ 21 ଏପ୍ରିଲ ବିଳମ୍ବିତ ରାତିରେ ତନୁଙ୍କୁ, ଅର୍ଥାତ୍ ତାଙ୍କ ବୋହୂଙ୍କୁ, ତାଙ୍କ ଦୁପଟ୍ଟାରେ ଗଳା ଚିପି ହତ୍ୟା କରିଥିଲେ। ସେହି ସମୟରେ ତାଙ୍କ ପୁଅ ଅରୁଣ କୌଣସି ସ୍ଥାନକୁ ଯାଇଥିଲେ। ପତ୍ନୀ ସୁନିଆ ଏକ ବିବାହ ଉତ୍ସବରେ ଥିଲେ। ଝିଅ କାଜଲ ତଳ ମହଲାର ଏକ କୋଠରୀରେ କୁଲର ଚାଲୁ ରଖି ଶୋଇଥିଲେ। ସୁଯୋଗ ପାଇ ଭୂପ ସିଂ ତନୁଙ୍କ କୋଠରୀରେ ପ୍ରବେଶ କରି ଏଭଳି ଅପରାଧ କରିଥିଲେ। ସେ ତାଙ୍କ ମୃତଦେହକୁ ବାହାରେ ରାସ୍ତାରେ ପୂର୍ବରୁ ଖୋଳାଯାଇଥିବା ଏକ ଗାତରେ ଫିଙ୍ଗି ଦେଇଥିଲେ ଏବଂ ମାଟି ପକାଇ ଦେଇଥିଲେ, ଯାହାଦ୍ୱାରା ଏକଥା କେହି ଜାଣିପାରିବେ ନାହିଁ। 24 ଏପ୍ରିଲରେ ତନୁ ନିଖୋଜ ହେବା ସମ୍ପର୍କରେ ପଳା ଥାନାରେ ଅଭିଯୋଗ ହୋଇଥିଲା। ପରଦିନ ପୋଲିସ ଏକ ରିପୋର୍ଟ ଦାଖଲ କରିଥିଲା। ତଥାପି ପୋଲିସର ଏହି କାହାଣୀ ଉପରେ ଅନେକ ପ୍ରଶ୍ନ ଉଠାଯାଉଛି। ପ୍ରଥମ କଥା ହେଉଛି, ଯଦିଓ ଭୂପ ସିଂ ତନୁକୁ ହତ୍ୟା କରିଥିଲେ, ତାର ମୃତଦେହକୁ ପ୍ରଥମ ମହଲାରୁ ଗାତକୁ ନେବା ସହଜ କାମ ନୁହେଁ, କାରଣ ଭୂପ ସିଂ ବୃଦ୍ଧ। ଏହି ସମୟରେ କୌଣସି ଶବ୍ଦ ନଥିଲା, ଝିଅ ଜାଣିପାରିନଥିଲା। ତାପରେ ଯେତେବେଳେ ତାଙ୍କ ପୁଅ ଅରୁଣ ଏବଂ ପତ୍ନୀ ସୁନିଆ ଆସିଥିଲେ, ସେମାନେ ଭୂପ ସିଂଙ୍କୁ କାହିଁକି ପଚାରି ନଥିଲେ ଯେ ତନୁ କେଉଁଠି ଅଛି, ରାତିରେ ସେ ହଠାତ୍ କିପରି ନିଖୋଜ ହୋଇଗଲା? ଏ ସମସ୍ତ ପ୍ରଶ୍ନର ଉତ୍ତରରେ ପୁଲିସ କେବଳ ଏତିକି କହୁଛି ଯେ ଭୂପ ସିଂଙ୍କୁ 2 ଦିନିଆ ରିମାଣ୍ଡରେ ନିଆଯାଇଛି। ଏ ମାମଲାରେ ଅରୁଣ ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କର କ'ଣ ଭୂମିକା ଅଛି, ତାହା ଜଣାପଡ଼ିବ। ସୂତ୍ରରୁ ଜଣାପଡ଼ିଛି ଯେ ପରିବାରର ଅନ୍ୟ ସଦସ୍ୟଙ୍କୁ ରକ୍ଷା କରିବା ପାଇଁ ଏହି ହତ୍ୟାକାଣ୍ଡର ଯୋଜନା କରାଯାଇଛି। ସେଥିପାଇଁ ସମ୍ପୂର୍ଣ୍ଣ ସତ୍ୟ ବାହାରକୁ ଆସୁନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।